ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କ'ଣ ମୁଁ ତ ଆପଣଙ୍କୁ ଆଉ ଟିକେ ପରେ କହିବି। ଫାଷ୍ଟ ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ଆଜି ଭୋଗ ସଜାଡ଼ୁଛି ଆଉ କୁଆଡ଼େ ଯାଉଛି। ସେଠୁ ଆସି ସାରିଲା ପରେ ମୁଁ କହିବି ଆଜି କ'ଣ ଡିଟେଲ୍ସ ସବୁ ତା ବିଷୟରେ କହିବି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୁଁ ଭୋଗ ସଜାଡ଼ୁଛି। ଭୋଗ ସଜାଡ଼ିକି ଯିବାକୁ, ଭୋଗ କରିକି ଆସିବେ, ନହେଲେ ଭାଇନା ପଳେଇବେ। ଆଜି କ'ଣ ପାଇଁ ଭୋଗ କରୁଛି, ଆଜି ଦିନଟି କ'ଣ, ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଡିଟେଲ୍ସ ସବୁ କଥା କହିବି। ମୁଁ ତ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ସାଙ୍ଗରେ ମୋର ପର୍ବପର୍ବାଣୀ, ମୋ ଗାଁର ଚାଲିଚଳନ, ଓଷା ବାହା ସବୁ ଆପଣଙ୍କ ସାଙ୍ଗେ ସେୟାର କରିବାର ମୋର ହେଲା ଲକ୍ଷ୍ୟ। ଆଉ ଚାଲନ୍ତୁ ଦେଖିବା, ଭୋଗ ସଜାଡ଼ୁଛି। ଆଜି ହେଲା ଭଗବତ ପୂର୍ଣ୍ଣିମା ବା ଭାଗବତ ଆଜିର ଦିନ ସେ ପୂର୍ଣ୍ଣତା ପ୍ରାପ୍ତି ହେଇଥିଲେ। ଆଜି ହେଲା ଭାଦ୍ରବ ମାସ ପୂର୍ଣ୍ଣିମା, ଆମ ଭାଗବତ ଜନ୍ମ ବୋଲିକି ଆମେ ମାନେ ଆମର ସେଇଟା ଗାଦି ଘରେ ଠାକୁର ପୂଜା ପାଆନ୍ତି। ଆମ ଘରେ ବି ଅଛନ୍ତି ଭାଗବତ ବହି, ଯେଉଁ ପୁରାଣ ଶାସ୍ତ୍ର ଏଗୁଡ଼ା ଘୋଡ଼େଇ ହେଇକି ହୁଏ। ମୁଁ ଏଇନାକେ ଦେଖେଇବି ଆପଣମାନଙ୍କୁ ଆମ ଗାଦି ଘରେ କେମିତି ଠାକୁର ପୂଜା ହେଉଛନ୍ତି। ମୁଁ ଭୋଗ ଟିକେ ସଜାଡ଼ି ସାରେ, ତାପରେ ଯିବା ଆମେ ଆମ ଗାଦି ଘରକୁ, କେମିତି ପୂଜା ହେଉଛି। ଗାଁ ଗହଳି ତ ସବୁ ପ୍ରକାର ଓଷା ପୂର୍ଣ୍ଣିମା ସବୁ ମାନେ ବହୁତ ଭଲ ଭାବରେ ପାଳନ କରାଯାଏ। ହଁ, ଚାଲନ୍ତୁ ଦେଖିବା। ମୁଁ ଭୋଗ ସଜାଡ଼ିକି ନେଇକି ଯାଉଛି। ଭାଇନା ବି ସିଆଡ଼େ ଯିବେ ହେରି, ଡେରି ହେଲାଣି। ବାପା ବି ଫୁଲ ମାଳ ଗୁନ୍ଥୁଛନ୍ତି। ଚାଲନ୍ତୁ ଯିବା। ଆମର ତ ଭୋଗ ଏବେ ସଜାଡ଼ି ଦେଇଛି। ଖଇଗରା, କାକୁଡ଼ି, ସେଓ, କୋଳି ଆଉ ବୁନ୍ଦି, ଯେଉଁଟା ଧୂପକାଠି ଆଉ ଛିଟ ବି ନେଇଛି ଠାକୁରଙ୍କ ଉପରେ ପକେଇବା ହେବ ବୋଲିକା। ଚାଲନ୍ତୁ ଦେଖିବା ମୁଁ କେଉଁ ଠାକୁରଙ୍କ ପାଖକୁ ଯାଉଛି। ଆମର ଏଇଟା ଗାଦି ଘର, ଦେଖନ୍ତୁ ଭାଇନା ପୂଜା କରୁଛନ୍ତି। ଗାଦି ଘର ପୂଜା ସରିଲେ ଆମେ ଯିବା। ଆମର ବାହାରେ ବି ରୋଷେଇ ହେଉଛି। ଏଠି ଦେଢ଼ଶୁର ଆଉ ମୋ ସ୍ୱାମୀ ସମସ୍ତେ ଅଛନ୍ତି। ଭାଇନା ବି ରୋଷେଇ କରୁଛନ୍ତି। ସାହିରେ ବଣ୍ଟା ହେବ। ସବୁ ରୋଷେଇ କରୁଛନ୍ତି। ବର୍ଷା ହେଇକି ତ ପୁରା ଓଦା ହେଇଛି ସବୁଆଡ଼େ। ଆମ ଘରେ ଯେଉଁ ଭଗତ ଅଛନ୍ତି, ଭାଗବତ ବହି ସେ ସବୁ ଇଏ ହେଇକି ଅଛନ୍ତି ଆମ, ସେଥିପାଇଁ ତାଙ୍କ ଉପରେ ନୂଆ ସାଲୁ ପଡ଼ିଛି। ଆଉ ଖଣ୍ଡେ ବି ଠାକୁରଙ୍କ ଠେଇକି ଯାଇଥିଲା ଆଉ ଗାଦି ଘର ଠେଇକି। ଆଉ ମୁଁ ଅରୁଆ ଭାତ, ଡାଲମା ଆଉ କ୍ଷୀରି, ଆଜି ଠାକୁରଙ୍କ ଜନ୍ମଦିନ ବୋଲିକା କ୍ଷୀରି ବି କରିଛି ଭୋଗ ଦେବି ବୋଲିକା। ଆଉ ପାଣି ଥୋଇଛି। ସବୁବେଳେ ବିଷ୍ଣୁଙ୍କ ପୂଜା କଲାବେଳକୁ ତୁଳସୀ ପତ୍ର ନିହାତି ଦରକାର। ତୁଳସୀ ପତ୍ର ବିନା ଠାକୁର କୌଣସି ଜିନିଷ ବି ଗ୍ରହଣ କରନ୍ତିନି, କୌଣସି ପ୍ରସାଦ ଗ୍ରହଣ କରନ୍ତିନି। ମୁଁ ଏବେ ପୂଜା କରିବି। ଦୀପ ଲଗେଇଛି। ଇଶାଣ ଆମେ ତ ଯାହା ରୋଷେଇ କରେ, ଭୋଗ କରେ, ଇଶାଣରେ ବି ଲାଗି କରେ। ସିଏ ଆମର ଅଷ୍ଟ ଦେବତା, ମୁଁ ତାଙ୍କ ପାଇଁ ବି ଭୋଗ ଥୋଇଛି। ମୁଁ ବର୍ତ୍ତମାନ ପୂଜା କରିବି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛେ। ମୁଁ ତ ଏମିତି ଭଗତ ପୂର୍ଣ୍ଣିମା ପାଳନ କଲି।
ଆପଣମାନଙ୍କୁ ଯଦି ସମୟ ହେଉଛି, ସମୟ ହେଉଛି ନାହିଁ, ଯେମିତି ହେଲେ ବି ଟିକେ ସନ୍ଧ୍ୟାବେଳେ ସମୟ ବାହାର କରିକି ଭାଗବତର ଗୋଟେ ଗୋଟେ ଅଧ୍ୟାୟ ପଢ଼ନ୍ତୁ। ସେ 365 ଅଧ୍ୟାୟ ଭଗତ ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ, ପୁଣି ସେଇ ଭଗତ ପୂର୍ଣ୍ଣିମା ଦିନ ସରେ, ବର୍ଷେ ପୁରା ଲାଗିଯାଏ। ଆଉ ଭାଗବତ ପଢ଼ିଲେ ଘରେ ନିଶ୍ଚୟ ସୁଖ ଶାନ୍ତି ଆସେ ବୋଲିକି ଆମ ଓଡ଼ିଆ ଘରର ସମସ୍ତଙ୍କର ବିଶ୍ୱାସ ଅଛି। ମୁଁ ବି ବିଶ୍ୱାସ କରେ ଆଉ ମୁଁ ଏମିତି ତ ପାଳନ କଲି। ଭୋଗ କରିସାରିଲେଣି। ଆମେ ଭୋଗ କରିସାରିଲା ପରେ ଯେମିତି ହେଲେ ଟିକେ କବାଟ ଆଉଜେଇ ଦେବା। ଆମର ଅଛି ଗୋଟେ ଓଡ଼ିଆ ଘର ଗୋଟେ ପରମ୍ପରା, ଭୋଗ କରିବା ପରେ ଆମେ ଟିକେ କବାଟ ଆଉଜେଇ ଦେବା। ଗୋଟେ ଆମର ଲୋକ କଥା ଅଛି ଯେ ଭଗବାନ ଆସିକି ପ୍ରସାଦ ପାଆନ୍ତି ବୋଲିକା। ତାପରେ କବାଟ ଖୋଲିଲା ବେଳକୁ ଆମେ ତାଳି ବାଡ଼େଇକି କବାଟ ଖୋଲିବା। ଏବେ ତ ହେଇଗଲାଣି 5 ମିନିଟ୍, ଆମେ ଟିକେ ତାଳି ବାଡ଼େଇ ଦେବା, ତାପରେ କବାଟ ଖୋଲିବା। ମୁଁ ଏବେ ଯାଉଛି ଘରେ ଖାଇବା ପାଇଁ ଦେବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।